ନମସ୍କାର, HMTV ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ବର୍ତ୍ତମାନ ସମୟରେ କିଏ ବା ନ ଚାହାନ୍ତି ସୁନ୍ଦର ଦେଖାଯିବାକୁ? ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ବହୁତ କିଛି କେମିକାଲ ପ୍ରଡକ୍ଟର ବ୍ୟବହାର କରିଥାନ୍ତି କିମ୍ବା ମେକଅପ୍ ନେଇଥାନ୍ତି। ସୁନ୍ଦର ଦେଖାଯିବା ପାଇଁ ଆମକୁ ବହୁତ କିଛି ପ୍ରଡକ୍ଟର ବ୍ୟବହାର କଲେ ହେବନି, ଆମ ଦୈନନ୍ଦିନ ଖାଦ୍ୟପାନୀୟ ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆମକୁ କିଛି ଘରୋଇ ଉପଚାର ସହ କିଛି ରୁଟିନ୍ ମଧ୍ୟ ଫଲୋ କରିବାକୁ ପଡ଼ିବ। ବିଶେଷ କରି ଖରାଦିନେ ଏହା ପ୍ରତି ସମସ୍ତେ ଟିକେ ଅଧିକ ଧ୍ୟାନ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ଖରାଦିନେ ନିଜ ତ୍ୱଚାର ଯତ୍ନ ଆମେ କିଭଳି ନେଇପାରିବା। ପ୍ରଥମେ ସକାଳୁ ଉଠି ହାଲକା ଉଷୁମ ପାଣି ପିଅନ୍ତୁ। ତାପରେ ଆପଣ ନିଜ ମୁହଁକୁ କୌଣସି ଫେସୱାଶ୍ ଦ୍ୱାରା ସଫା କରି ଭଲ ଭାବରେ ପୋଛି ନିଅନ୍ତୁ। ପରେ ଆପଣ ମୁହଁରେ କୌଣସି ଟୋନର କିମ୍ବା ରୋଜ୍ ୱାଟରର ବ୍ୟବହାର କରନ୍ତୁ। ଟୋନର ଶୁଖିଗଲା ପରେ ମଶ୍ଚରାଇଜର ଲଗାନ୍ତୁ। ଖରାଦିନେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି କିମ୍ବା ଘରେ ରହୁଛନ୍ତି, ସନସ୍କ୍ରିନ୍ ନିହାତି ଲଗାନ୍ତୁ। ପ୍ରଚୁର ପରିମାଣରେ ପାଣି ପିଇବା, ଫଳ ଖାଇବା ଦ୍ୱାରା ବା ପଇଡ଼ ପାଣି ପିଇ ଭିତରୁ ନିଜ ବଡିକୁ ହାଇଡ୍ରେଟ୍ ରଖନ୍ତୁ। ସନ୍ଧ୍ୟା ସମୟରେ ନିଜ ମୁହଁକୁ ପୁଣି ଥରେ ଫେସୱାଶ୍ ଦ୍ୱାରା ସଫା କରନ୍ତୁ। ମୁହଁରେ ଟୋନର ଓ ମଶ୍ଚରାଇଜର ଲଗାନ୍ତୁ। ଇଏ ତ ଥିଲା ଆପଣଙ୍କର ଡେଲି ରୁଟିନ୍। କିନ୍ତୁ ଆପଣଙ୍କୁ ସପ୍ତାହର ଥରେ ବା ଦୁଇଥର ଆଲୋଭେରା ଜେଲ୍ କିମ୍ବା ଫ୍ଲାକ୍ସିଡ୍ସ ଜେଲ୍କୁ ମୁହଁରେ ଲଗାନ୍ତୁ। ସପ୍ତାହର ଥରେ ଚନ୍ଦନ ପାଉଡରର ଲେପ ଲଗାନ୍ତୁ। କଫି କିମ୍ବା ଚାଉଳର ପାଉଡର ଦ୍ୱାରା ନିଜ ମୁହଁକୁ ସ୍କ୍ରବ୍ କରନ୍ତୁ। ଏହାକୁ ଆପଣ ଗୋଟେ ସପ୍ତାହ ବ୍ୟବହାର କରିବା ପରେ ନିଜ ମୁହଁରେ ଫରକ ଅନୁଭବ କରିପାରିବେ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।